ଆପଣ ତ ଓଷା ପର୍ବପର୍ବାଣୀରେ ପୋଡ଼ ପିଠା ଘରେ ବନାଉଥିବେ, କିନ୍ତୁ ଏମିତି ଥରେ ଏହି ପ୍ରୋସେସ୍ରେ ବନାନ୍ତୁ, ଦେଖିବେ ବହୁତ କମ୍ ସମୟରେ ଏବଂ ବହୁତ କମ୍ ସାମଗ୍ରୀରେ କେବଳ ଚାଉଳରେ ଏମିତି ଗୋଟିଏ ପୋଡ଼ ପିଠା ରେସିପି ଆପଣଙ୍କର ପ୍ରସ୍ତୁତ ହେଇଯିବ। ନମସ୍କାର, ମମତା କିଚେନ୍ ଓଡ଼ିଆକୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଏବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ଆଜିର ଏହି ରେସିପି ବନାଇବା ପାଇଁ ମୁଁ ଏଠି 200 ଗ୍ରାମ ପାଖାପାଖି ଅରୁଆ ଚାଉଳ ପାଣିରେ ଭିଜେଇକି ରଖିନେଇଛି। ପାଖାପାଖି 3ରୁ 4 ଘଣ୍ଟା ଏଇଭଳି ଭାବେ ଚାଉଳକୁ ଭିଜେଇକି ପାଣିରେ ରଖିନେବେ। ତ ଯେହେତୁ ଅରୁଆ ଚାଉଳଟି ଭଲ ଭାବରେ ଭିଜି ଯାଇଛି, ତ ଏବେ କ'ଣ କରିବା ନା, ଏବେ ଗୋଟେ ଗିନାରେ ମୁଁ ଏମିତି ମେଜର୍ କରିକି ଚାଉଳକୁ ବାହାର କରିକି ରଖିନେଇଛି। ତ ଏଠି ଗୋଟେ ଗିନା ଚାଉଳ ଏବେ ମିକ୍ସିଂ ଜାର୍ରେ ଦେଇଦେବା। ତ ଭିଜି ଯାଇଥିବା ଚାଉଳକୁ ମୁଁ ମିକ୍ସିଂ ଜାର୍ରେ ଦେଇଦେଇଛି ଏବଂ ସେଇ ସେମ୍ ଗିନାରେ ମୁଁ ଗୋଟେ ଗିନାରୁ ଟିକେ କମ୍ ଏଠି ନଡ଼ିଆକୁ କୋରିକି ନେଇଯାଇଛି। ପାଖାପାଖି ଗୋଟେ ଫାଳ ନଡ଼ିଆକୁ ମୁଁ ଏଠି କୋରିକି ଦେଇଦେଇଛି। ତ ଏବେ ସେଇ କୋରା ନଡ଼ିଆକୁ ଦେଇଦେବା ଏବଂ ତାପରେ କ'ଣ କରିବା ନା, ସେଇ ସେମ୍ ଗିନାରେ ଗୋଟେ ଗିନା ପାଣି ଦେଇକି ଭଲ ଭାବରେ ଚିକଣ କରିକି ବାଟି ନେବେ। ତ ମୁଁ ଏଠି ଗୋଟେ ଗିନା ପୁରା ପାଣି ଦେଇନାହିଁ, ସେଥିରୁ କିଛି ରଖିନେଇଛି। ତ ଯେହେତୁ ଏଠି ଗୁଡ଼ ଆଡ଼୍ କରିନେବା, ସେଥିପାଇଁ ପାଣି ମୁଁ ଏଠି ଟିକେ କମ୍ କରିନେଲି। ଗୁଡ଼ ମୁଁ ଏଠି ସେହି 200 ଗ୍ରାମ ଭଳି ହିଁ ନେଇଛି। ତ ଆପଣ ଚାହିଁଲେ ଏଠି ଟିକେ କମ୍ କରିକି ନେଇପାରିବେ, କାହିଁକି ନା ଯେହେତୁ ପିଠା ବନାଉଛେ, ପିଠାରେ ଟିକେ ମିଠା ହେଲେ ଖାଇବାକୁ ଭଲ ଲାଗିଥାଏ। ତ ଏଠି ଏବେ ହାଫ୍ ଚାମଚ ପାନମହୁରି, 2-3ଟା ଗୁଜୁରାତିକୁ ଦେଇଦେବେ। ତାପରେ ଭଲ ଭାବରେ ଏଇଭଳି ଭାବେ ଏମିତି ବାଟିକି ଚିକଣ କରିକି ନେଇ ଆସିବେ। ତ ଏଇଭଳି ଭାବେ ମୁଁ ଏମିତି ବାଟିକି ନେଇ ଆସିଛି ଚାଉଳଟିକୁ। ତ ଏବେ ମୁଁ ଗୋଟେ ଜାଗାରେ ଏମିତି ରଖିନେଇଛି ଏବଂ ରହିଯାଇଥିବା ବଳକା ପାଣିକୁ ଏଇଭଳି ଭାବେ ଜାର୍କୁ ଧୋଇକି ମୁଁ ଦେଇଦେଇଛି ସେଇ ବ୍ୟାଟରରେ। ତ ପ୍ରଥମେ ଡଙ୍କି ସାହାଯ୍ୟରେ ଏଇଭଳି ଭାବେ ଏମିତି ଟିକେ ମିଶାଇ ନେବେ। ତାପରେ ଦେଖିନେବେ ଆପଣଙ୍କର ଏ ବ୍ୟାଟରଟି କେତେ ପତଳା ହେଇଛି। ତାପରେ ଏଠି କ'ଣ କରିବା ନା, ଏଠି ଏବେ ସ୍ୱାଦ ଅନୁସାରେ ମୁଁ କିଛି ଲୁଣ ଦେଇଦେଉଛି। ତାପରେ ଏଠି କିଛି ପାଣି ଦେଇଦେବା, ଯେହେତୁ ଏଠି ଆପଣଙ୍କୁ ଏଠି ବ୍ୟାଟରଟିକୁ ଟିକେ ପତଳା ବନେଇବାର ଅଛି। ତ ଲୁଣ ଦେଇ ସାରିଲା ପରେ ମୁଁ ଏଠି କିଛି ଖାଇବା ସୋଢ଼ା ଦେଇଦେଇଛି। ଖାଇବା ସୋଢ଼ା ମୁଁ ହାଫ୍ ଚାମଚରୁ ଏଠି କମ୍ ଦେଇଛି। ତ ଖାଇବା ସୋଢ଼ା ଏବଂ ଲୁଣ ଦେଇକି ଭଲ ଭାବରେ ଏଇଭଳି ଭାବେ ମିଶାଇ ନେବେ। ତାପରେ ଆପଣ ଏଠି ଗୋଟେ ଗିନାରୁ କମ୍ ଏଠି ପାଣି ଦେଇଦେବେ। ତ ମୁଁ ଏଠି ହାଫ୍ ଗିନା ଭଳି ପାଣି ନେଇଯାଇଛି। ତ ସେଇ ସେମ୍ ଗିନାରେ ମୁଁ ଅଧା ଗିନା ଏଠି ପାଣି ଦେଇଦେଇଛି। ପାଣି ଦେଇକି ବ୍ୟାଟରରେ ଏଇଭଳି ଭାବେ ଏମିତି ଟିକେ ମିଶାଇ ନେବେ। ତ ବ୍ୟାଟରଟି ଆପଣଙ୍କର ଏଠି ପତଳା ହେବା ଦରକାର। ଆପଣ ଏଠି ବେଶୀ ମୋଟା ରଖିବେ ନାହିଁ ବ୍ୟାଟରଟିକୁ। ଆପଣ ଦେଖିକି ଜାଣିପାରୁଥିବେ ମୁଁ କେତେ ପତଳା ରଖିଛି। ଆପଣ ନିଶ୍ଚିତ ସବୁ ଏହିଭଳି ଭାବେ ମେଜର୍ କରିକି ନେବେ ଏବଂ ଏହିଭଳି ଭାବେ ନିଶ୍ଚିନ୍ତ ବନେଇବେ, ଦେଖିବେ ପିଠାଟି ପୁରା ପରଫେକ୍ଟ ବନିବ। ତ ବ୍ୟାଟର ତ ଏବେ ଆମର ପ୍ରସ୍ତୁତ ହୋଇଯାଇଛି। ଏବେ ୟାକୁ ସାଇଡ଼କୁ ରଖିନେବା ଏବଂ ନେକ୍ସଟ ପ୍ରୋସେସ୍କୁ ଯିବା। ତ ଏବେ ଗ୍ୟାସ୍ ଅନ୍ କରି ମୁଁ ଗୋଟେ କଡ଼େଇ ବସେଇ ନେଇଛି। ତ ଆପଣଙ୍କ ପାଖରେ ଯେକୌଣସି କଡ଼େଇ ଅଛି, ଆପଣ ବସେଇ ପାରିବେ। ତ ମୁଁ ଏଠି ଗୋଟେ ନନଷ୍ଟିକ୍ କଡ଼େଇ ବସେଇ ନେଇଛି ଏବଂ ସେଥିରେ ଗୋଟେ ବଡ଼ ଚାମଚ ଗୁଆ ଘିଅ ଦେଇଦେଇଛି। ତ ଗୁଆ ଘିଅ ଏବେ ଗରମ ହେଇ ଆସିଲାଣି। ସେଥିରେ ଏବେ କିଛି ନଡ଼ିଆକୁ ଛୋଟ ଛୋଟ କରିକି କାଟିକି ରଖି ନେଇଥିଲି ଏବଂ କିଛି କାଜୁକୁ ଦେଇଦେଇଛି। ଏଇଭଳି ଭାବେ 1ରୁ 2 ମିନିଟ୍ ଏପଟ ସେପଟ କରିକି କାଜୁ ଏବଂ ନଡ଼ିଆ ଖଣ୍ଡକୁ ଏପଟ ସେପଟ କରି ଭାଜି ନେବେ। ଯେତେବେଳେ ହାଲକାରେ ଭାଜି ହେଇ ଆସିବ ବା 2 ମିନିଟ୍ ହେଇ ଆସିବ, ଆପଣ କ'ଣ କରିବେ ନା, ଆପଣ ଯେଉଁ ଚାଉଳର ବ୍ୟାଟରକୁ ବନେଇକି ରଖିଥିବେ, ସଙ୍ଗେ ସଙ୍ଗେ ସେଇ ଚାଉଳ ବ୍ୟାଟରକୁ ଦେଇଦେବେ। ତ ଏଠି ଏବେ ଆମର ନଡ଼ିଆଟି ହେଇ ଆସିଲାଣି। ତ ଏବେ କ'ଣ କରିବା ନା, ସେହି ବ୍ୟାଟରକୁ ଦେଇଦେବା। ବ୍ୟାଟରକୁ ଦେଲାବେଳେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ହିଁ ରଖିଥିବେ। ତ ଏହିଭଳି ଭାବେ ମୁଁ ବ୍ୟାଟରକୁ ଦେଇଦେଇଛି ଏବଂ ଗ୍ୟାସ୍ର ଫ୍ଲେମ୍କୁ ସେମିତି ଲୋରେ ହିଁ ରଖିଥିବେ ଏବଂ କଭର୍ କରିନେବେ। ପାଖାପାଖି 20 ମିନିଟ୍ ପର୍ଯ୍ୟନ୍ତ ଏମିତି କଭର୍ କରିକି ପିଠାଟିକୁ ବେକ୍ ହେବାକୁ ଦେବେ। ତ ମୁଁ ଆପଣଙ୍କୁ ଏଠି 20 ମିନିଟ୍ ପରେ ଦେଖାଉଛି। ତ ଏବେ ଦେଖନ୍ତୁ, ମୁଁ 20 ମିନିଟ୍ ପରେ ଆପଣଙ୍କୁ ଦେଖାଉଛି। ଏବେ ପାଖାପାଖି ହେଇ ଆସିଲାଣି। ତ ଆପଣ ପିଠାଟିକୁ ଦେଖିକି ଜାଣିପାରୁଥିବେ। ତ ଗରମରେ ମଝି ଭାଗଟି ଟିକେ ଚିପଚିପା ଲାଗିପାରେ। ଆପଣ ବିଲକୁଲ ବ୍ୟସ୍ତ ହେବେ ନାହିଁ ଯେ ଭାବିବେନି ଯେ ହେଇନି ବୋଲି। ଆପଣ ପିଠାରୁ ଚାରିପଟ ଦେଖିକି ଜାଣିପାରୁଥିବେ ଯେ ପିଠାଟି ହେଇ ଆସିଲାଣି।
ପିଠାଟି କିନ୍ତୁ ଆପଣ ଏଠି ଚେକ୍ କଲାବେଳେ ଗୋଟେ ଜିନିଷ ଧ୍ୟାନ ରଖିବେ, ଅତ୍ୟଧିକ ଚିପଚିପା ଯେମିତି ନ ଲାଗେ, ନହେଲେ ନାହିଁ ମଝି ଭାଗଟି ଆପଣଙ୍କର ପିଠାଟି ସିଝି ନଥିବ। ଏମିତି ହାଲକା ହାଲକା ଯଦି ଚିପଚିପା ଲାଗୁଛି, ସେଥିପାଇଁ କିଛି ବି ବ୍ୟସ୍ତ ହେବା ଦରକାର ନାହିଁ। ଆପଣ ଗ୍ୟାସ୍କୁ ଅଫ୍ କରିନେବେ ଏବଂ ପିଠାଟିକୁ 15ରୁ 20 ମିନିଟ୍ ଏହିଭଳି ଭାବେ ଥଣ୍ଡା ହେବାକୁ ଦେବେ। ତ ଏବେ ପିଠାଟିକୁ ଦେଖିକି ଜାଣିପାରୁଥିବେ ଯେ ପିଠାଟି କେତେ ସୁନ୍ଦର ଭାବରେ ଆମର ସିଝି ଯାଇଛି। ଏବେ ପଛପଟ ସାଇଡ଼ରୁ ମୁଁ ଏମିତି ଓଲଟେଇକି ଦେଖେଇ ନେଉଛି, ଆପଣ ଦେଖି ନିଅନ୍ତୁ। ଦେଖନ୍ତୁ, ପିଠା ଚାରିପଟୁ ଭଲ ଭାବରେ ସିଝି ଯାଇଛି। ତ ଏବେ ଏଠି ପିଠା ତ ଥଣ୍ଡା ହେଇଯାଇଛି। ଏବେ ପିଠାଟିକୁ କଟ୍ ଲଗେଇକି ଖାଇବାକୁ ଦେଇପାରିବେ। ତ ଆପଣ ଯଦି ଏମିତି ସୁଆଦିଆ ପିଠା କମ୍ ସମୟରେ ବନେଇକି ଖାଇବାକୁ ଚାହୁଁଛନ୍ତି, ତେବେ ଏହି ପ୍ରୋସେସ୍କୁ ନିଶ୍ଚିନ୍ତ ଫଲୋ କରନ୍ତୁ ଏବଂ ଏହିଭଳି ଭାବେ ଥରେ ଘରେ ବନେଇକି ଖାଆନ୍ତୁ। ଦେଖିବେ, ବହୁତ କମ୍ ଶୀଘ୍ର ଏବଂ ବହୁତ କମ୍ ସମୟରେ ଆପଣଙ୍କର ଏହିଭଳି ଭାବେ ପିଠା ରେସିପିଟି ପ୍ରସ୍ତୁତ ହେଇଯିବ। ଆପଣ ପିଠାଟିକୁ ଦେଖିକି ଜାଣିପାରୁଥିବେ ଯେ ଭିତରୁ କେତେ ସୁଆଦିଆ ହେଇଥିବ। ତ ଆପଣ ଯଦି ଓଷା ପର୍ବରେ ଏମିତି କିଛି ବନେଇକି ଘରେ ଖାଇବା ପାଇଁ ଚାହୁଁଛନ୍ତି, ତେବେ ଏହି ରେସିପିଟିକୁ ନିଶ୍ଚିନ୍ତ ଘରେ ବନାନ୍ତୁ ଏବଂ କେମିତି ଲାଗିଲା ଏହି ରେସିପିଟି, ଆପଣଙ୍କ ଅନୁଭୂତି ନିଶ୍ଚିନ୍ତ ମୋ ସହିତ ସେୟାର କରିବେ। ତ ଆଜିର ଏହି ରେସିପି ଯଦି ଆପଣଙ୍କୁ ଭଲ ଲାଗିଛି, ତେବେ ମମତା କିଚେନକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଯଦି ଆପଣ ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ତେବେ ଫଲୋ ତ ନିଶ୍ଚିନ୍ତ କରିବେ। ତ ଆଜି ପାଇଁ ଏତିକି। ମୁଁ ଆପଣମାନଙ୍କ ପାଖକୁ ଆଉ ଗୋଟିଏ ରେସିପି ନେଇକି ଆସିବି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।